ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଗୋବିନ୍ଦ ଭଗବାନ
କି ଜୟ।
ଏକ ଦିନେ ଉମାପତି ଭବାନୀ ସଙ୍ଗରେ ତୀର୍ଥ ସ୍ନାନ କରିବାକୁ ଗଲେ ତ୍ରିବେଣୀରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କରଙ୍କର କାହାଣୀ ଭାଗବତର ଅୟମାରମ୍ଭ ଏଇଠୁ ହେଇଛି। ଯୁଗକୁ ଯୁଗ ଏହି ମତ ଏ ପରମାନନ୍ଦ ଅଭ୍ୟାଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯୁଗକୁ ଯୁଗ ଏହି ମତ ଏ ପରମାନନ୍ଦ ଏ ଜଗତ।
ଆହା ଗୋବିନ୍ଦ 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 ପରମାନନ୍ଦ ଏ ଜଗତ।
ଦିନକର ଘଟଣା, ଶଙ୍କର ଭଗବାନ ତୀର୍ଥ ସ୍ନାନ କରିବା ପାଇଁ ପାର୍ବତୀଙ୍କ ସହିତ ତ୍ରିବେଣୀ ଘାଟରେ ପହଞ୍ଚିଲେ। କାରଣ ଧର୍ମ କରିବା ପାଇଁ ଗଲେ ଧର୍ମପତ୍ନୀକି ସାଥିରେ ନେବା ପାଇଁ ପଡ଼ିବ। ଆଜି ଯେହେତୁ ଧର୍ମ କାର୍ଯ୍ୟ କରିବା ପାଇଁ ଶଙ୍କର ଭଗବାନ ପ୍ରବୃତ୍ତ ହୋଇଛନ୍ତି, ପାର୍ବତୀଙ୍କୁ ସାଥିରେ ଧରିକି ଯାଇଛନ୍ତି ସ୍ନାନ କରିବା ପାଇଁ। ନିଜେ ବୃଷଭ ବାହନରେ ଯାଇଛନ୍ତି ଏବଂ ପାର୍ବତୀ ମହାରାଣୀ ଯାଇଛନ୍ତି ସିଂହ ବାହନରେ। ଏଭଳି ଭାବରେ ଉଭୟ ଯାଇକରି ତ୍ରିବେଣୀ ଘାଟରେ ପହଞ୍ଚିଲେ। ପ୍ରବଳ ଗହଳି ଦେବତାମାନଙ୍କ ଘାଟରେ। ଯେଉଁ ସମୟରେ ତୀର୍ଥ ସ୍ନାନ କରିବା କଥା, ଏକକାଳୀନ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ ଯାଇଛନ୍ତି, ପ୍ରବଳ ଗହଳି ଲାଗିଛି। ବହୁ ଦେବତାମାନେ, 33 କୋଟି ଦେବତା ଦେବୀମାନଙ୍କ ସହିତ ଅଛନ୍ତି। ଏ ଗହଳି ଭିତରେ ଶଙ୍କର ଭଗବାନ ବିଚାର କଲେ, ପାର୍ବତୀଙ୍କୁ ପଚାରିଲେ, କହିଲେ ବଡ଼ ଅସୁବିଧା ହେଲା, ମୋର ବୃଷଭ ତମର ସିଂହ, ଆମେ ସିନା ଗଙ୍ଗା ସ୍ନାନ କରିବା, ଏ ଦୁଇଟା କ'ଣ ଗଙ୍ଗା ସ୍ନାନ କରିବେ କି? ଏମାନଙ୍କୁ ଛାଡ଼ିକିରି ଗଙ୍ଗା ସ୍ନାନ କରିବା ପାଇଁ ଯିବା ବିଭିନ୍ନ ଅସୁବିଧା ହେବ। ପୁନର୍ବାର ମୋ ଦେହରେ ଯେଉଁ ଅଳଙ୍କାର ଯାକ ଅଛି, ସାପ ଗଣ୍ଡାକ ଅଛନ୍ତି, ଏ ତ୍ରିଶୂଳ ଡମ୍ବରୁ ଅଛନ୍ତି, ୟାକୁ କେଉଁଠି ରଖିକି ଯିବା, ଜାଗାର ଅଭାବ ହେବ, ତେଣୁ ଜଗିବା ପାଇଁ କେହି ନାହାନ୍ତି। ପାର୍ବତୀ ମହାରାଣୀ କହିଲେ, ସ୍ୱାମୀ ଚିନ୍ତା କରନି, ଗୋଟେ କାମ କରିବା। ନା କ'ଣ କରିବା? ନା ଜଣେ ଜଗିବ, ଜଣେ ସ୍ନାନ କରିବା ପାଇଁ ଯିବ। ମନକୁ ପାଇଲା ଶଙ୍କର ଭଗବାନଙ୍କର। କହିଲେ ଠିକ୍ ଅଛି, ତମେ ବସିକିରି ଜଗ, ମୁଁ ସ୍ନାନ କରିବା ପାଇଁ ଯିବି, ମୁଁ ସ୍ନାନ କରି ଆସିଲେ ତମେ ସ୍ନାନ କରିବା ପାଇଁ ଯିବ। କଥା ଛିଡ଼ିବା ପରେ ପାର୍ବତୀ ମହାରାଣୀ ବସିଲେ। ଶଙ୍କର ଭଗବାନ ତାଙ୍କର ଗୋଟିଏ ଗୋଟିଏ ଅଳଙ୍କାର କାଢ଼ିକିରି ଥୋଇଲେ। ନିଜର ମସ୍ତକରେ ଥିବା ଅରଖ ଦୁଦୁରା ଫୁଲ, ଦେହରେ ଥିବା ସମସ୍ତ 16ଟା ନାଗସାପର ମାଳ, ହସ୍ତର ଡମ୍ବରୁ ତ୍ରିଶୂଳ ଏବଂ କଟି ଦେଶରେ ଥିବା ବ୍ୟାଘ୍ର ଚର୍ମ ଇତ୍ୟାଦି ଇତ୍ୟାଦି କାଢ଼ିକିରି ଥୋଇଲେ। 16ଟା ଯାକ ନାଗସାପକୁ କାଢ଼ିକିରି ରଖିଲେ। କହିଲେ ପାର୍ବତୀ, ଏଗୁଡ଼ାକୁ ଯତ୍ନରେ ରଖିବ, ନହେଲେ ଅସୁବିଧା କରିବେ ଜଗତର। ପାଦରେ 2ଟା ନାଗସାପ, ଆଣ୍ଠୁରେ 2ଟା ନାଗସାପ, ଜଙ୍ଘରେ 2ଟା ନାଗସାପ, ଅଣ୍ଟାରେ 2ଟା ନାଗସାପ, ଅଣ୍ଟାଠାରୁ ତଳକୁ 8ଟା ଏବଂ ଅଣ୍ଟାଠାରୁ ଉପରକୁ 8ଟା। 2ଟା ଅଣ୍ଟାରେ ବନ୍ଧା ହେଇଛନ୍ତି, 2ଟା ହାତରେ କଙ୍କଣ ହେଇକି ଲାଗିଛନ୍ତି, 2ଟା ବାଜୁବନ୍ଧରେ ଅଛନ୍ତି, 2ଟା ବେକରେ ଗୁଡ଼ା ହେଇଛନ୍ତି, 2ଟା ମସ୍ତକ ଉପରେ ଫଣା ଟେକିକି ରହିଛନ୍ତି। ଏଭଳି ଭାବରେ 16ଟା ନାଗସାପ ରଖିଲେ। କହିଲେ ପାର୍ବତୀ, ତମେ ଜଗିକିରି ବସ, ମୁଁ ସ୍ନାନ କରିବା ପାଇଁ ଯାଉଛି। ଶଙ୍କର ଭଗବାନ ସ୍ନାନ କରିବା ପାଇଁ ଗଲେ ତ୍ରିବେଣୀରେ। ଗଙ୍ଗା ସ୍ନାନ କରିବା ପାଇଁ ପଳେଇଲେ ଶଙ୍କର ଭଗବାନ। ମା ପାର୍ବତୀ ଜଗିଛନ୍ତି। ବୃଷଭ, ସିଂହ ଏବଂ ଶଙ୍କର ଭଗବାନଙ୍କର ଅଳଙ୍କାର ଯାକ, ବ୍ୟାଘ୍ର ଚର୍ମ ଇତ୍ୟାଦି।
ଏ ସମୟରେ ବ୍ରହ୍ମା ଆସିକି ପହଞ୍ଚିଲେ। ହଂସ ବାହା ନରେ ବସି ଦେବ ପଦ୍ମ ଯୋନି, ଦେବ ପଦ୍ମ ଯୋନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଆସି ଦେଖିଲେ କାକି ଅଛନ୍ତି ଭବାନୀ, ଅଛନ୍ତି ଭବାନୀ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ହଂସବାହନରେ ଆସିକି ପହଞ୍ଚିଲେ ତ୍ରିବେଣୀ ଘାଟରେ। ହଂସ ଟିକେ ବୃକ୍ଷ ଡାଳରେ ରଖିଦେଲେ, ବାପା ତୁ ଏଠି ଅପେକ୍ଷା କରିଥା, ମୁଁ ସ୍ନାନ କରି ଆସିଲେ ସାଙ୍ଗ ହେଇକି ଯିବା। ହଂସଟି ବୃକ୍ଷ ଡାଳରେ ବସିଲା। ବ୍ରହ୍ମା ଚତୁର୍ଦିଗକୁ ଚାହିଁଲା ବେଳକୁ ପାର୍ବତୀ ମହାରାଣୀ ଏକୁଟିଆ ବସିଛନ୍ତି। ମା ଭବାନୀ ପାଖରେ ସବୁ ଅଳଙ୍କାର ଯାକ ଶଙ୍କର ଭଗବାନଙ୍କର ଅଛି। ବୃଷଭଟି ଠିଆ ହେଇଛି, ସିଂହଟି ଠିଆ ହେଇଛି। ପଚାରିଲେ, ମା ଏ ତମେ ତ ଅଛ, ଭଗବାନ ଶଙ୍କରଙ୍କର ସମସ୍ତ ଅଳଙ୍କାର ଆୟୁଧ ଅଛି, ପ୍ରଭୁ କୁଆଡ଼େ ଗଲେ? ଏତକ ଯେମିତି ପଚାରିଲେ, ମା ପାର୍ବତୀ ଉତ୍ତର ଦେଲେ, କହିଲେ ହେ ପିତାମହ ବ୍ରହ୍ମା, ଶଙ୍କର ଭଗବାନ ସ୍ନାନ କରିବା ପାଇଁ ଯାଇଛନ୍ତି, ଏସବୁ ପଦାର୍ଥ ମୁଁ ଜଗିଛି, ସିଏ ସ୍ନାନ କରି ଆସିଲେ ମୁଁ ସ୍ନାନ କରିବା ପାଇଁ ଯିବି। ବ୍ରହ୍ମା ଟିକେ ଅଳଙ୍କାର ପତ୍ରକୁ ଭଗବାନଙ୍କର ଚାହିଁଲେ, ଗୋଟେ ପ୍ରଶ୍ନ ପଚାରିଲେ ପାର୍ବତୀଙ୍କୁ, ମା ମୋତେ କହିବ କି ଶଙ୍କର ଭଗବାନ ସମସ୍ତ ଅଳଙ୍କାର ଦେହରୁ ଓହ୍ଲେଇ ଦେଇଛନ୍ତି ନା? ହଁ, କୌଣସି ଅଳଙ୍କାର ଆଉ ତାଙ୍କ ଦେହରେ ନାହିଁ। ନା ନା ମା, ଭୁଲ କହୁଛ, ଗୋଟିଏ ଅଳଙ୍କାର ଶଙ୍କର ଭଗବାନଙ୍କ ଦେହରେ ରହିଗଲା, ସେଟା କାହିଁକି ସେ ଓହ୍ଲେଇଲେ ନାହିଁ ମୁଁ ତ ଜାଣିପାରୁନି, ତମେ ଆସିଲେ ପଚାରିବ। ମା ପାର୍ବତୀ ଉତ୍କଣ୍ଠିତ ହେଇ ପଚାରିଲେ, କେଉଁ ଅଳଙ୍କାରଟା ରହିଗଲା? ନା ଶଙ୍କରଙ୍କ ଭଗବାନଙ୍କ ଗଳାରେ ଗୋଟେ ମୁଣ୍ଡମାଳ ପଡ଼ିଛି ଅସ୍ଥି ସହିତ। ଇଏ ସବୁ ତ କାଢ଼ିକିରି ରଖିଲେ, ଅରଖ, ଦୁଦୁରା ଫୁଲ, ତୁଳସୀ ମାଳ, ରୁଦ୍ରାକ୍ଷ ମାଳ, ଇଏ ସବୁ କାଢ଼ିକିରି ଥୁଆ ହେଲା, ଆଉ ଗଳାରେ ଲମ୍ବିଥିବା ଏ ମୁଣ୍ଡମାଳଟା କାହିଁକି କାଢ଼ିକିରି ଥୋଇଲେନି, ଏ କଥାଟା ଟିକେ ଆସିଲେ ପଚାରିବ। ପାର୍ବତୀ ଚିନ୍ତା କଲେ, ସତ କଥା ତ, ସବୁ କାଢ଼ିକି ରଖିଲେ, ସେଇଟା କାହିଁକି ରଖିନାହାନ୍ତି? ୟା ବୋଲି ବିଚାର କରି ପାର୍ବତୀ ଚିନ୍ତାଗ୍ରସ୍ତ ହେଲେ। ବ୍ରହ୍ମା ଲୁଚିଗଲେ, କାରଣ କଥାର କୌଶଳଟା କ'ଣ ହେଉଛି ବ୍ରହ୍ମା ଟିକେ ଅନୁଭବ କରିବା ପାଇଁ ଚାହୁଁଥିଲେ। ଶଙ୍କର ଭଗବାନ ସ୍ନାନ କରି ଆସିଲା ବେଳକୁ ପାର୍ବତୀ ଏକାକୀ ବସିଛନ୍ତି। ବ୍ରହ୍ମା ଅଭ୍ୟନ୍ତରରେ ରହିକି ଦେଖୁଛନ୍ତି, ଶୁଣୁଛନ୍ତି କ'ଣ ଘଟଣା ଘଟୁଛି। ଯେମିତି ଶଙ୍କର ଭଗବାନ ଆସିଲେ, ପାର୍ବତୀ ମହାରାଣୀ ପ୍ରଶ୍ନ ପଚାରିଲେ, କହିଲେ ମହାପ୍ରଭୁ ମୋ ମନରେ ଗୋଟେ ସନ୍ଦେହ ଆସିଲା। ନା କ'ଣ ସେ ସନ୍ଦେହ? ନା ତମେ ସବୁ ଅଳଙ୍କାର ଯାକ କାଢ଼ିଲ, ତମ ଗଳାରେ ଯେଉଁ ମୁଣ୍ଡମାଳାଟା ଅଛି କାହିଁ ଏଇଟା ତ କାଢ଼ିଲନି? ଶଙ୍କର ଭଗବାନ ଟିକେ ହସିଲେ, କହିଲେ ପାର୍ବତୀ ଏଇଟା ତମ ମନର ପ୍ରଶ୍ନ ନୁହଁ, କିଏ ତମକୁ ବତେଇ ଦେଇଛି। ପାର୍ବତୀ ରାଗିଗଲେ, କହିଲେ କ'ଣ ହେଲା, କିଏ ମୋତେ ବତେଇ ଦେଲା, କ'ଣ ଭୁଲ ବତେଇଛି? ତମେ ତ ଗଳାରୁ ମୁଣ୍ଡମାଳାଟା କାଢ଼ିଲନି, ସବୁଯାକ କାଢ଼ିକି ଥୋଇଲ, ଯଦି କିଏ ବତେଇଲା ବତେଇଲା, କାହିଁକି କାଢ଼ିଲନି ସେ କଥା କହିଲେ ସବୁଯାକ ଦେବି। ଶଙ୍କର ଭଗବାନ ହସିଲେ, କହିଲେ ପାର୍ବତୀ ମୋ ଶରୀରରୁ କେବେ ହେଲେ ସେ ମୁଣ୍ଡମାଳାଟାକୁ ମୁଁ ଅଲଗା କରେ ନାହିଁ। ନା କାହିଁକି? ନା ମୋର ଅତି ପ୍ରିୟ ସେ ମୁଣ୍ଡମାଳ, ମୋ ଗଳାରେ ଯେଉଁ ମୁଣ୍ଡମାଳ ପଡ଼ିଛି, ଏ ମୁଣ୍ଡ ଗଳାରେ ଥିବା ମୁଣ୍ଡମାଳରେ କେତେଟା ମୁଣ୍ଡ ଲାଗିଛି ଦେଖିଛ? 13ଟି ମୁଣ୍ଡ ଲାଗିଛି। ଗୋଟିଏ କଳ୍ପରେ ଗୋଟିଏ ପାର୍ବତୀ ବିଦାୟ ନେଉଛନ୍ତି। ମୁଁ ସେ ପାର୍ବତୀଙ୍କର ଶବଟାକୁ ଧରିକି ଧୂର୍ଜଟି ବେଶରେ ଯେତେବେଳେ ପୃଥିବୀ ପରିକ୍ରମା କରୁଛି, ସ୍ୱୟଂ ନାରାୟଣ ଚକ୍ରରେ ସେ ପାର୍ବତୀଙ୍କର ଗଣ୍ଡିଟାକୁ କାଟି କାଟିକିରି ଖଣ୍ଡ ଖଣ୍ଡ କରି 37 ଜାଗାରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଶକ୍ତିପୀଠ ରୂପରେ ପକାଉଛନ୍ତି ଏବଂ ସେ ଜାଗାରେ ଶକ୍ତିପୀଠ ବିରାଜମାନ କରିଛି। ଆଉ ଶେଷରେ ମୁଣ୍ଡଟା ରହିଯାଉଛି ମୋ ହାତରେ, ମୁଁ ତାକୁ ଗଳାରେ ବାନ୍ଧୁଛି। ଏଇଭଳି 13ଟା କଳ୍ପ ଗଲାଣି, 13ଟା ମୁଣ୍ଡ ମୋ ଗଳାରେ ଝୁଲୁଛି। ଆଉ ତମେ ହେଉଛ 14 ନମ୍ବର ପାର୍ବତୀ। ବର୍ତ୍ତମାନ ଚତୁର୍ଦ୍ଦଶ ମନୁ ଚାଲିଛି। ଏ ମନୁ ଯେଉଁଦିନ ଅନ୍ତ ହେବ, ସେ ମନୁର ଅନ୍ତ ବେଳେ ତମେ ବି ଅନ୍ତ ହେବ ଏବଂ ତମର ମସ୍ତକଟା ମୋ ଗଳାରେ ଝୁଲିବ। ପାର୍ବତୀ ମହାରାଣୀ ଆଶ୍ଚର୍ଯ୍ୟ ହେଲେ, କହିଲେ ସ୍ୱାମୀ ମୁଁ ମରିଗଲା ପରେ ମଧ୍ୟ କେତେ କଳ୍ପ ଧରି ମୁଣ୍ଡ ଗୁଡ଼ାକ ମୋର ଗଳାରେ ପକେଇକି ବୁଲୁଛ ଆପଣ, ମୁଁ କ'ଣ ଆପଣଙ୍କୁ ଭଲ ପାଉନି? ନା, କିଏ ନାହିଁ କଲା କି? ନା ତମ ମୁଣ୍ଡ ଗୁଡ଼ାକ କେଉଁଠି ପଡ଼ିଛି ଗୋଟେଇକି ଦିଅ, ମୁଁ ବେକରେ ବାନ୍ଧିକି ବୁଲିବି। ଶଙ୍କର ଭଗବାନ ହସିଲେ, କହିଲେ ପାର୍ବତୀ ତମେ ସିନା ମରୁଛ ବୋଲି ତମ ମୁଣ୍ଡଟା ମୁଁ ଗଳାରେ ବାନ୍ଧୁଛି, ମୋର କ'ଣ ମରଣ ଅଛି ଯେ ମୋ ମୁଣ୍ଡ ଗୁଡ଼ାକ ତମେ ବାନ୍ଧିବ? ନା କାହିଁକି ତମର ମରଣ ନାହିଁ, ମୋର କାହିଁକି ମରଣ ହେଉଛି? ନା ଶୁଣ, ବ୍ରହ୍ମଜ୍ଞାନୀ ହେତୁ ମୋର ନାମ ମୃତ୍ୟୁଞ୍ଜୟ, ନାମ ମୃତ୍ୟୁଞ୍ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମଜ୍ଞାନ ଅଭାବରୁ ତୁମ୍ଭର ବିଲୟ, ତୁମ୍ଭର ବିଲୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି।
ଜୟ।
ଶଙ୍କର ଭଗବାନ ପାର୍ବତୀଙ୍କୁ ବୁଝେଇଲେ, ପାର୍ବତୀ, ମୁଁ ବ୍ରହ୍ମଜ୍ଞାନ ଜାଣିଛି, ବ୍ରହ୍ମକୁ ଚିହ୍ନିଛି। ତମେ ବ୍ରହ୍ମଜ୍ଞାନ ଜାଣିନାହ, ବ୍ରହ୍ମକୁ ଚିହ୍ନି ନାହ, ସେଇଥିପାଇଁ ତମର ମରଣ ହେଉଛି। ମୁଁ ଜାଣିଛି ବୋଲି ମୋର ମରଣ ହେଉନାହିଁ। ଶଙ୍କର ଭଗବାନ କହିଲେ, ମହାପ୍ରଭୁ, ଆପଣ ହେଉଛନ୍ତି ଡାକ୍ତର, ବ୍ରହ୍ମଜ୍ଞାନ ହେଉଛି ମହୌଷଧି, ମୁଁ ହେଉଛି ରୋଗୀ, ଏଭଳି କେମିତି ସମ୍ଭବ ହେଲା? ତେଣୁ ଆପଣ ଦୟାକରି, ଆପଣ କୃପା କରି ମୋତେ ବ୍ରହ୍ମଜ୍ଞାନ ଶୁଣାନ୍ତୁ, ମୋତେ ଟିକେ ବୁଝେଇ ଦିଅନ୍ତୁ। ମୁଁ ଯୁଗେ ଯୁଗେ ବ୍ରହ୍ମଜ୍ଞାନ ଶ୍ରବଣ କରି ଆପଣଙ୍କର ଅଙ୍କଲକ୍ଷ୍ମୀ ହେଇ ବସିଥିବି, ମୋର ଆଉ ବିଯୋଗ ହେବ ନାହିଁ। ଶଙ୍କର ଭଗବାନ କହିଲେ, ଠିକ୍ ଅଛି, ମୁଁ ସବୁ ଯୁଗରେ ତୁମକୁ ଶୁଣାଉଛି। ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯୁଗେ ଯୁଗେ ତମକୁ ଭାଗବତ କଥା ଶୁଣାଉଛି, କିନ୍ତୁ ତମର ଶ୍ରଦ୍ଧା ନାହିଁ, ତମେ ଶୋଇପଡ଼ୁଛ। ନା ପ୍ରଭୁ, ଆଉ କିଛି ଅସୁବିଧା ହେବନି, ମୁଁ ଏଥରକ ଜାଗ୍ରତ ଭାବରେ ଶୁଣିବି, ମୋତେ ଟିକେ ଦୟାକରି କୃପା କରି ବ୍ରହ୍ମଜ୍ଞାନ ଶୁଣାନ୍ତୁ। ଶଙ୍କର ଭଗବାନ କହିଲେ, ଠିକ୍ ଅଛି ପାର୍ବତୀ, ଗୋଟେ କାମ କରିବା, ଇଏ ତ କ୍ଷେତ୍ର ନୁହଁ ବ୍ରହ୍ମଜ୍ଞାନ କହିବାର, କାଲି ସକାଳୁ ଗୋଟିଏ କ୍ଷେତ୍ରକୁ ଯିବା, ଯେଉଁ କ୍ଷେତ୍ରରେ ତମକୁ ବ୍ରହ୍ମଜ୍ଞାନ କହିବି। ଗୋମତୀ ନଦୀ କୂଳରେ ନୈମିଷ ଅରଣ୍ୟ, ସେଠାରେ ବସି କହିବା କାଲି ବ୍ରହ୍ମଜ୍ଞାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋଟେ ତପସ୍ୟାର କ୍ଷେତ୍ର ଅଛି, ଗୋଟେ ଯୋଗର କ୍ଷେତ୍ର ଅଛି ଭାରତବର୍ଷ ଭିତରେ, ତା ନାଁ ହେଉଛି ନୈମିଷାରଣ୍ୟ। ଯେତେବେଳେ ଯୁଗକୁ ଯୁଗ ଏଇଭଳି ଭାବରେ ଭଗବାନଙ୍କର ଆତଜାତ ହୁଏ, ସବୁ ମୁନି ଋଷିମାନେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ଧର୍ମକୁ ରକ୍ଷା କରିବା ପାଇଁ। ଭଗବାନ ବ୍ରହ୍ମାଙ୍କୁ ପଚାରିବାରୁ ବ୍ରହ୍ମା କହିଲେ, ମୁଁ ବର୍ତ୍ତମାନ ଗୋଟେ ଚକ୍ର ପ୍ରେରଣ କରୁଛି, ଏ ଚକ୍ରଟା ଆଗରେ ଗଡ଼ି ଗଡ଼ି ଯିବ, ତମେମାନେ ତା ପଛେ ପଛେ ଯିବ। ଏ ଚକ୍ରଟା ଯେଉଁ ଜାଗାରେ ପଡ଼ିବ ତା ନାଁ ହେବ ନେମି କ୍ଷେତ୍ର, ନୈମିଷାରଣ୍ୟ ତାରି ନାଁ ହେବ, ଏବଂ ସେଇଟା ଚକ୍ରତୀର୍ଥ ନାମରେ ପରିଚିତ ହେବ। ତମେ ସେଇ ଜାଗାରେ ଧର୍ମ କରିବ, ସିଏ ହେଉଛି ଏ ଭାରତବର୍ଷର ପବିତ୍ର ଜାଗା। ମୁନି ଋଷିମାନଙ୍କର ଅନୁରୋଧକୁ ରକ୍ଷା କରି ବ୍ରହ୍ମା ଗୋଟେ ଚକ୍ର ପ୍ରେରଣ କଲେ। ସେ ଚକ୍ର ପଛେ ପଛେ ମୁନି ଋଷିମାନେ ଦୌଡ଼ିବାକୁ ଲାଗିଲେ। ସେ ଚକ୍ର ଆସିକିରି ଗୋମତୀ ନଦୀ କୂଳର ଗୋଟେ ପବିତ୍ର କ୍ଷେତ୍ରରେ ପତିତ ହେଲା, ଯେଉଁ ଜାଗାରେ ଚକ୍ରତୀର୍ଥ ବୋଲି ତାର ନାମକରଣ କରାଗଲା। ମୁନି ଋଷିମାନେ ସେଇଠି ବସିକି ତପ ସାଧନା କଲେ। ଶଙ୍କର ଭଗବାନ କହିଲେ, ପାର୍ବତୀ, ସେଇ ଜାଗାକୁ ଯିବା, ସେଇ ଜାଗାରେ ବସିକିରି ତମ ସହିତ ମୁଁ ବ୍ରହ୍ମଜ୍ଞାନ ଆଲୋଚନା କରିବି, ମୁଁ କହିବି, ତମେ ଶ୍ରବଣ କରିବ କାଲି ସକାଳୁ। ସେଇ ଜାଗାକୁ ଯିବା ଯେ କେଉଁ ସ୍ଥାନରେ ବସିବା? ଶଙ୍କର ଭଗବାନ ବୁଝେଇଦେଲେ, କହିଲେ, ପାର୍ବତୀ, ଅକ୍ଷୟ ନାମରେ ତହିଁ ଅଛି ଏକ ବଟ, ସେଠାରେ କାଲି ପ୍ରଭାତେ ହୋଇବା ପ୍ରକଟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଇ ନୈମିଷାରଣ୍ୟର ଗୋମତୀ ନଦୀ ତୀରସ୍ଥ ନୈମିଷାରଣ୍ୟରେ ଗୋଟେ ବଟବୃକ୍ଷ ନାଁ ଅଛି, ତା ନାଁ ହେଉଛି ଅକ୍ଷୟ ବଟ। ଯୁଗେ ଯୁଗେ କାଳେ କାଳେ ତାର କ୍ଷୟ ନାହିଁ, ଅକ୍ଷୟ। ସେଇ ବଟବୃକ୍ଷରେ ମୂଳରେ ବସିକିରି ମୁଁ ତମକୁ ବ୍ରହ୍ମଜ୍ଞାନ କଥା କହିବି, ତୁମେ କାଲି ସକାଳୁ ବ୍ରହ୍ମଜ୍ଞାନ ଶ୍ରବଣ କରିବ, ଏହା ସତ୍ୟ।
କାଲି ଠିକ୍ ସୂର୍ଯ୍ୟୋଦୟ ସମୟରେ ଆମେ ବ୍ରହ୍ମଜ୍ଞାନ ଆରମ୍ଭ କରିବା। ଏତ କହି ବ୍ରହ୍ମା, ଏତ କହି ଶଙ୍କର ଭଗବାନ ଜିନିଷପତ୍ର ଜଗିଲେ, ମା ପାର୍ବତୀ ସ୍ନାନ କରିବା ପାଇଁ ଗଲେ। ପିତାମହ ବ୍ରହ୍ମା ଲୁଚିକିରି ଏ କଥା ଶୁଣୁଥିଲେ ଏବଂ ଅନୁଭବ କଲେ, ଆସନ୍ତାକାଲି ସକାଳୁ ଶଙ୍କର ଭଗବାନ ମା ପାର୍ବତୀଙ୍କି ବ୍ରହ୍ମଜ୍ଞାନ କହିବେ। ନୈମିଷାରଣ୍ୟର ଗୋମତୀ ନଦୀ ତୀରସ୍ଥ ବଟବୃକ୍ଷ ମୂଳରେ ଭଗବାନ ଶଙ୍କର ମା ପାର୍ବତୀଙ୍କି ବ୍ରହ୍ମଜ୍ଞାନ କହିବେ। ବ୍ରହ୍ମା ବିଚାର କଲେ, ମୁଁ ଟିକିଏ ବ୍ରହ୍ମଜ୍ଞାନ ଶ୍ରବଣ କରିଥାନ୍ତି। ବଡ଼ ଆକାଂକ୍ଷା ଜାତ ହେଲା ବ୍ରହ୍ମଜ୍ଞାନ ଶ୍ରବଣ କରିବା ପାଇଁ। କିନ୍ତୁ କ'ଣ କରିବେ? ବ୍ରହ୍ମଜ୍ଞାନ ଜଣେ କହିଲେ ଜଣେ ଶୁଣିବ, ଏକାଧିକ କର୍ଣ୍ଣଗୋଚର ହେବ ନାହିଁ। ତେଣୁ ଶଙ୍କର ଭଗବାନ କେବଳ ପାର୍ବତୀଙ୍କ ବ୍ୟତୀତ ଆଉ କାହାକୁ କହିବେନି। ବ୍ରହ୍ମା ବିଚାର କଲେ, ମୁଁ ଟିକେ ଶୁଣିଥାନ୍ତି ଯେ, କିନ୍ତୁ ଦୃଶ୍ୟମାନ ଭାବରେ ଶୁଣିଲେ ହେବନି, ଲୁଚିକିରି ଶୁଣିଦେଲେ କେଜାଣି ହେଇପାରେ ପରା। କିନ୍ତୁ ଏତିକି ବିଚାର କରିପାରିଲେ ହିଁ ବ୍ରହ୍ମା, ଲୁଚିକି ଶୁଣିଲେ ମଧ୍ୟ ଶଙ୍କର ଭଗବାନ ହେଉଛନ୍ତି ତ୍ରିକାଳଜ୍ଞ, ସବୁ କଥା ଯେ ବୁଝିପାରିବେ ଏ କଥା ବ୍ରହ୍ମା ଜାଣିପାରି ନାହାନ୍ତି। ଏବଂ ସତକୁ ସତ ବ୍ରହ୍ମା ଲୁଚିକିରି ଶୁଣିବା ପାଇଁ ବ୍ରହ୍ମଜ୍ଞାନ ଗୋଟେ ଉପାୟ ପାଞ୍ଚିଲେ। ସେଇଦିନ ରାତିରେ ବ୍ରହ୍ମା ଶୁକ ପକ୍ଷୀ ରୂପ ଧରି ବୃକ୍ଷ ଡାଳେ ଲୁଚିଲେ ମହାନନ୍ଦେ ପତ୍ର ଗହଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ମନେ ମନେ ବିଚାର କଲେ, ମୁଁ ତ ଲୁଚିକିରି ଶୁଣିମି, ତେଣୁ କେମିତି ଲୁଚିକିରି ଶୁଣିବି ବୋଲି ଚିନ୍ତା କରି କରି ଗୋଟେ ଶୁକ ପକ୍ଷୀର ରୂପ ଧାରଣ କଲେ। କାରଣ ଶୁକ ପକ୍ଷୀର ରଙ୍ଗ ଯାହା, ବଟପତ୍ର ରଙ୍ଗ ପ୍ରାୟତଃ ସେୟା। ସବୁଜ ରଙ୍ଗର ବଟପୁତ୍ର ପତ୍ର ମଧ୍ୟରେ ସବୁଜ ରଙ୍ଗର ରୂପ ଧାରଣ କରି ଶୁକପକ୍ଷୀ ରୂପରେ ଲୁଚିକି ବସିକି ଶୁଣିବା ପାଇଁ ଭଗବାନ ବ୍ରହ୍ମା ସଂକଳ୍ପ କରି ଗୋଟେ ଶୁକପକ୍ଷୀର ରୂପ ଧାରଣ କରି ସେଇ ରାତି ଭିତରେ ବଟବୃକ୍ଷର ଗହଳି ଭିତରେ ଲୁଚିଗଲେ। ଏ ରାତି ପାଇଲେ ଶଙ୍କର ଭଗବାନ ଆସିବେ। ବ୍ରହ୍ମା ଆଗରୁ ଯାଇ ଲୁଚିକିରି ଅଛନ୍ତି ଶ୍ରବଣ କରିବା ପାଇଁ, ଏଇ ଡାଳରୁ ସେ ଡାଳକୁ ଯାଉଛନ୍ତି, କିନ୍ତୁ ବ୍ରହ୍ମାଙ୍କର ଆକାଂକ୍ଷା ପୂର୍ଣ୍ଣ ହେଉନି, ଶଙ୍କର ଭଗବାନ ଆସୁନାହାନ୍ତି। ଏମିତି ହଉ ହଉ ରାତି ପାଇଲା, ବ୍ରହ୍ମା ଟିକେ ଲୁଚିକିରି ବସିଛନ୍ତି, ଶଙ୍କର ଭଗବାନ ଏବେ ଆସିବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଶଙ୍କର ଭଗବାନ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି, ଏଭଳିଆ ଚିନ୍ତା କରୁଛନ୍ତି ପିତାମହ ବ୍ରହ୍ମା। ଏହି ସମୟରେ ଗୋଟେ ଶବର ଆସିକି ପହଞ୍ଚିଲା। ବ୍ରହ୍ମା ଏ ଡାଳରୁ ସେ ଡାଳକୁ ଡେଉଁଛନ୍ତି, ଦିନ ଗଡ଼ି ଗଡ଼ି ଯାଉଛି, ଗୋଟିଏ ଦିନ ନୁହଁ। ବ୍ରହ୍ମା ମନେ ମନେ ବିଚାର କରୁଛନ୍ତି, ଶଙ୍କର ଭଗବାନ ତ କହିଛନ୍ତି ପାର୍ବତୀଙ୍କି କାଲି ସକାଳୁ କହିବି ବୋଲି, ଇଏ ତ କାଲି ସକାଳ ହେଇଗଲାଣି, ରାତି ପାହିଗଲାଣି, କାହିଁକି ଶଙ୍କର ଭଗବାନ ଆସୁନାହାନ୍ତି? ଦିନ ପରେ ଦିନ ଗଡ଼ି ଚାଲିଛି, ଶଙ୍କର ଭଗବାନ ଆସୁନାହାନ୍ତି। ବ୍ରହ୍ମାଙ୍କର ବ୍ରହ୍ମଜ୍ଞାନ ଶ୍ରବଣ କରିବାର ଆକାଂକ୍ଷା ବଢ଼ି ବଢ଼ି ଯାଉଛି। ଏହି ସମୟରେ ଗୋଟେ ଶବର ଆସିକି ପହଞ୍ଚିଲା। ସେହି ସତ୍ୟ ଯୁଗେ ତହିଁ ବ୍ୟାଧ ଏକ ଆସି ଅଠା ଲଗାଇ ମାରିଲା ବୃକ୍ଷ ମୂଳେ ବସି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଇ ସତ୍ୟ ଯୁଗରେ, ଯେଉଁ ସତ୍ୟ ଯୁଗରେ ବ୍ରହ୍ମା ଶୁକ ପକ୍ଷୀ ରୂପ ଧାରଣ କରି ବଟ ବୃକ୍ଷରେ ଲୁଚିଥିଲେ ଅକ୍ଷୟ ବଟ ଭିତରେ, ସେଇ ସତ୍ୟ ଯୁଗରେ ଗୋଟେ ଶବର ଆସିଲା, ବୃକ୍ଷ ମୂଳରେ ବସିକିରି ଅଠା କାଣ୍ଡିଆ ଲଗେଇଦେଲା ବ୍ରହ୍ମାଙ୍କ ଦେହରେ। ଯେମିତି ଅଠା କାଣ୍ଡିଆ ଲାଗିଗଲା, ବ୍ରହ୍ମା ଗଛରୁ ଖସି ପଡ଼ିଲେ ଏବଂ ବୃକ୍ଷର କୋଟର ଭିତରେ ପଡ଼ିଗଲେ, କୋରଡ଼ ଭିତରେ, ଗଛ କୋରଡ଼ରେ ପଡ଼ିଗଲେ। ଶବର ଖୋଜିଲା ଖୋଜିଲା ଖୋଜିଲା, ପାଇଲାନି। କୁଆଡ଼େ ଗଲା ଶୁଆଟା? କେଡ଼େ ସୁନ୍ଦର ଶୁଆଟେ ହେଇଥିଲା। କାଳେ ଶୁଆଟାକୁ ଖୋଜୁ ଖୋଜୁ କୋରଡ଼ ଭିତରେ ହାତ ପୁରାଇଲେ ସାପ କି କିଏ ଥିବ ଖାଇଦେବ, ଏହା ବିଚାର କରି ଶବର ଆଉ ଚେଷ୍ଟା କଲା ନାହିଁ। ଶୁଆକୁ ଛାଡ଼ି ଦେଇକି ଶବର ବାଟରେ ଶବର ପଳେଇଲା। ସେ ବୃକ୍ଷର କୋଟର ଭିତରେ ଶୁଆଟି ପଡ଼ି ରହିଲେ ବ୍ରହ୍ମା ନିଜେ। ଏବଂ କିଛି ଦିନ ପଡ଼ି ରହିବା ପରେ ବ୍ରହ୍ମା ବିଚାର କଲେ, ଆଉ ପଡ଼ି ରହିକି ଲାଭ କ'ଣ? ଯେଉଁ ଉଦ୍ଦେଶ୍ୟରେ ମୁଁ ବ୍ରହ୍ମଜ୍ଞାନ ଶ୍ରବଣ କରିବି ବୋଲି ଶୁକପକ୍ଷର ରୂପ ଧାରଣ କରିଥିଲି, ସେ ଉଦ୍ଦେଶ୍ୟ ତ ଚରିତାର୍ଥ ହେଲା ନାହିଁ, ଆଉ ଏ ଶରୀର ରହିକି ଲାଭ କ'ଣ ବୋଲି ବ୍ରହ୍ମା ବିଚାର କରି ସେ ଶରୀର ତ୍ୟାଗ କରି ବ୍ରହ୍ମଲୋକକୁ ଚାଲିଗଲେ ଏବଂ ସେ ବୃକ୍ଷର କୋଟର ଭିତରେ ଶୁକପକ୍ଷୀର ଶବଟି ପଡ଼ି ରହିଲା। ବ୍ରହ୍ମା ଯେଉଁ ଶୁକପକ୍ଷୀ ରୂପ ଧାରଣ କରି କଳେବର ପ୍ରାପ୍ତ ହୋଇଥିଲେ, ସେ କଳେବର ଟିକେ ଛାଡ଼ି ଦେଇକି ବ୍ରହ୍ମା ବ୍ରହ୍ମଲୋକକୁ ପଳେଇଲେ। ଏବଂ ଠିକ୍ ଯେଉଁଦିନ ଶଙ୍କର ଭଗବାନଙ୍କର ରାତି ପାଇଲା, ଶଙ୍କର ଭଗବାନଙ୍କର ରାତି ପାଇବା ଏବଂ ବ୍ରହ୍ମାଙ୍କର ରାତି ପାଇବା ସମାନ ନୁହଁ। ଆପଣମାନେ ଜାଣିଛନ୍ତି, ପୃଥିବୀରେ 24 ଘଣ୍ଟାରେ ଗୋଟିଏ ଦିନ ଗୋଟିଏ ରାତି ହୁଏ, କିନ୍ତୁ ପିତୃଲୋକରେ 24 ଘଣ୍ଟାରେ ଦିନ ରାତି ହୁଏ ନାହିଁ। ଆମମାନଙ୍କର ଗୋଟିଏ ବର୍ଷ ମର୍ତ୍ତ୍ୟଲୋକରେ ଗୋଟିଏ ବର୍ଷ ହେଲେ ପିତୃଲୋକରେ ଗୋଟିଏ ଦିନ, ପିତୃଲୋକରେ ଗୋଟିଏ ବର୍ଷ ହେଲେ ସ୍ୱର୍ଗଲୋକରେ ଗୋଟିଏ ଦିନ, ସ୍ୱର୍ଗଲୋକରେ ଗୋଟିଏ ବର୍ଷ ହେଲେ ବ୍ରହ୍ମଲୋକରେ ଗୋଟିଏ ଦିନ, ବ୍ରହ୍ମଲୋକରେ ଗୋଟିଏ ବର୍ଷ ହେଲେ ଶିବଲୋକରେ ଗୋଟିଏ ଦିନ, ଶିବଲୋକରେ ଗୋଟିଏ ବର୍ଷ ହେଲେ ଗୋଲୋକରେ ଗୋଟିଏ ଦିନ। ଏଭଳି ଭାବରେ ସୃଷ୍ଟି ପର୍ଯ୍ୟାୟର ନିୟମ ଅଛି। ତେଣୁ ବ୍ରହ୍ମା ଶରୀର ତ୍ୟାଗ କରି ପଳେଇଲେ। ଶଙ୍କର ଭଗବାନଙ୍କର ରାତି ଯେଉଁଦିନ ପାଇଲା, ଅର୍ଥାର୍ଥ ବ୍ରହ୍ମାଙ୍କର ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେଲା, ବ୍ରହ୍ମାଙ୍କର ବୟସରେ ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେଲା, ସେତେବେଳେ ଶଙ୍କର ଭଗବାନ ଆସି ପହଞ୍ଚିଲେ ବଟବୃକ୍ଷ ମୂଳରେ। ମା ପାର୍ବତୀଙ୍କୁ କହିଲେ, ବ୍ରହ୍ମଜ୍ଞାନ ଶୁଣିବ ବସ। କେମିତି ବସିବେ ନା ପଦ୍ମାସନରେ ବସିବ, ଚକ୍ଷୁ ମୁଦ୍ରିତ କରି ବସିବ। ମୁଁ ମଧ୍ୟ କହିଲା ବେଳେ ଚକ୍ଷୁ ମୁଦ୍ରିତ କରି କହିବି, ଚକ୍ଷୁ ଖୋଲିକିରି ବ୍ରହ୍ମଜ୍ଞାନ ଶ୍ରବଣ କରାଯାଏ ନାହିଁ। ତେଣୁ ପାର୍ବତୀ ମାଙ୍କୁ ଭଗବାନ ଏଇଭଳି ଭାବରେ ବ୍ରହ୍ମଜ୍ଞାନ କହିଲେ ଅକ୍ଷୟ ବଟ ମୂଳରେ ବସିକିରି ଗୋମତୀ ନଦୀ କୂଳରେ। ପ୍ରସଙ୍ଗ ଏଇଠି ରଖିବା, ଏ ଏପିସୋଡ଼ର ଏଇଟା ଶେଷ କରିବା। ଆସନ୍ତା ଏପିସୋଡ଼ରେ ୟାର ମର୍ମାର୍ଥକୁ ଆମେମାନେ ଅନୁଭବ କରିବା। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।